ବ୍ରେକ୍ ପରେ ସ୍ୱାଗତ। ସକ୍ରିୟ ହେଲା ଦକ୍ଷିଣ ବଙ୍ଗୋପସାଗରରେ ସ୍ପଷ୍ଟ ଅବପାତ। ଏହା ପ୍ରଭାବରେ ଦକ୍ଷିଣ ଆଭ୍ୟନ୍ତରୀଣ ଓ କିଛି ଉପକୂଳ ଜିଲ୍ଲାରେ ମେଘୁଆ ପାଗର ସମ୍ଭାବନା ରହିଛି।
ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ରାଜ୍ୟରେ ଖସୁଛି ପାରଦ, ବଢ଼ିବାରେ ଲାଗିଛି ଶୀତ। ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ମଧ୍ୟ ହେଲାଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶାନ୍ତ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି। ଶାନ୍ତ, ଲଘୁଚାପ ପ୍ରଭାବରୁ ଦେଖିବାକୁ ମିଳିଛି ଥଣ୍ଡା ମଧ୍ୟ ବଢ଼ିବାରେ ଲାଗିଛି ଦିନକୁ ଦିନ।
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ତିନୋଟି ସୂଚନା ଦେବାକୁ ଚାହିଁବି। ଗୋଟିଏ ହେଉଛି ପ୍ରଥମତଃ ଯେଉଁ 9 ତାରିଖରେ ଯେଉଁ ଲଘୁଚାପ ଘନୀଭୂତ ହୋଇଛି, ଆଉ ଗୋଟେ 13 ତାରିଖରେ ଆଉ ଗୋଟିଏ ଲଘୁଚାପ ଘନୀଭୂତ ହେବାକୁ ଯାଉଛି ଏବଂ ଶୀତର ପ୍ରଭାବ। ଯଦି ଆମେ 9 ତାରିଖରେ ଯେଉଁ ଘନୀଭୂତ ହୋଇଥିବା ଲଘୁଚାପ କଥା ଆଲୋଚନା କରିବା, ତେବେ ତାହା ଗତକାଲି ସନ୍ଧ୍ୟା ସୁଦ୍ଧା ଏକ ଡିପ୍ରେସନ ବା ଅବପାତର ରୂପ ନେଇ ସାରିଛି ଏବଂ ଏହାର ପ୍ରଭାବ ଧୀରେ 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 ଶାଣିତ ହେଉଛି, ଯେହେତୁ ତା ଅବପାତର ରୂପ ନେଇ ସାରିଛି। ଏବଂ ଯାହା ଆକଳନ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ଆଜି ସନ୍ଧ୍ୟା ସୁଦ୍ଧା ତାହା ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ଯେଉଁ ଶ୍ରୀହରିକୋଟା ପାଖାପାଖି ଉପକୂଳ ଛୁଇଁବ। ତେଣୁକରି ଏହାର ପ୍ରଭାବ ବିଶେଷ କରି ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ଅଧିକ ରହିଛି, କିନ୍ତୁ ଆଂଶିକ ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ଗତକାଲିରୁ ମଧ୍ୟ କିଛି କିଛି ସ୍ଥାନରେ ଦେଖାଦେଇଛି। ଏପରିକି ବର୍ତ୍ତମାନ ସକାଳ ପହରୁ ରାଜ୍ୟ ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ ଦେଖିବା ମଧ୍ୟ ଏଠି ଥଣ୍ଡରଷ୍ଟର୍ମ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଏବେ ବି ହେଉଛି। ଏବଂ ଏହା ଯେତେବେଳେ ଆଜି ସନ୍ଧ୍ୟା ସୁଦ୍ଧା ତାହା ଯେହେତୁ ଉପକୂଳ ଅତିକ୍ରମ କରିବ, ଉପକୂଳ ଛୁଇଁଯିବ, ତେଣୁକରି ଏହାର ପ୍ରଭାବ ଧୀରେ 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 ହ୍ରାସ ପାଇବ। ଏବଂ ଓଡ଼ିଶାରେ ଯଦିଓ ଏ ନେଇ କୌଣସି ସତର୍କ ସୂଚନା ବା ୱାର୍ଣ୍ଣିଂ ଜାରି କରାଯାଏ ନାହିଁ, କେବଳ ଆଉ କେବଳ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି ଏବଂ ଆସନ୍ତା 12 ଘଣ୍ଟା ଭିତରେ ମଧ୍ୟ ହେବାର ସମ୍ଭାବନା ରହିଛି। ଆଉ ଗୋଟେ ସୂଚନା ଯାହା ରହିଛି, 13 ତାରିଖରେ ମଧ୍ୟ ଆଉ ଏକ ଲଘୁଚାପ ଘନୀଭୂତ ହେବାର ସମ୍ଭାବନା ରହିଛି, ଯାହାକି ଆଣ୍ଡାମାନ ସାଗରରେ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଗତକାଲି ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଥିଲା। ଏବଂ ତା ପରବର୍ତ୍ତୀ 48 ଘଣ୍ଟା ଭିତରେ ତାହା ଆହୁରି ଘନୀଭୂତ ହୋଇ ଦିଗ ପରିବର୍ତ୍ତନ କରି ଉପକୂଳ ମୁହାଁଇପାରେ। ଏବଂ ତାହାର ଷ୍ଟାଟସ୍, ତାହାର ଅପଡେଟ୍ ତ ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ତାରିଖ ପାଖେଇ ଆସିଲେ ଜଣାପଡ଼ିବ, କିନ୍ତୁ ଆଜି ଏବଂ ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ହୋଇଯିବ ଯେ ଏହାର ପ୍ରଭାବ କେଉଁ ସ୍ଥାନରେ କେତେ ମାତ୍ରାରେ ପଡ଼ିବ 13 ତାରିଖରେ ଯେଉଁ ଲଘୁଚାପଟି ଘନୀଭୂତ ହେଉଛି। ଏବଂ ଅନ୍ୟପଟେ ବା ଶେଷ ଯେଉଁ ସୂଚନା କଥା ଆମେ କହୁଥିଲେ, ତିନୋଟି ସୂଚନା ମଧ୍ୟରୁ ଶୀତ ଲହର କଥା। ବର୍ତ୍ତମାନ ଗତ 2ରୁ 3 ଦିନ ଧରି, ବିଗତ 2ରୁ 3 ଦିନ ଧରି ଯେଉଁ ଶୀତର ପ୍ରଭାବ ରାଜ୍ୟରେ ଦେଖାଯାଉଥିଲା, ତାଥିରେ ସାମାନ୍ୟ ପରିବର୍ତ୍ତନ ହେବ। ଯାହା ଆକଳନ କରାଯାଇଛି, ଆଜିଠାରୁ ତାପମାତ୍ରାର ପ୍ରଭାବ ଧୀରେ ଧୀରେ ବୃଦ୍ଧି ପାଇବ, ଅର୍ଥାତ୍ ତାତି ବା ଯେଉଁ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ। ତେଣୁକରି ଶୀତର ପ୍ରଭାବ ସାମାନ୍ୟ କମ ହେବ।
ନିଶ୍ଚିତ ଭାବରେ ଶାନ୍ତ ସ୍ୱରୂପ, ତେବେ ପାଣିପାଗ ବିଭାଗ ପକ୍ଷରୁ କିଛି ସୂଚନା ଦିଆଯାଇଛି କି? କାରଣ ବର୍ତ୍ତମାନ ପାଗ ମେଘୁଆ ରହିଛି, ଏହା ପ୍ରଭାବରେ ଟିକେ ଶୀତ କମ୍ ରହିଛି। ତେବେ ବର୍ଷା ସମ୍ପୂର୍ଣ୍ଣ ରୂପେ ଛାଡ଼ିଲା ପରେ ଶୀତର ପ୍ରଭାବ ଆଗକୁ ବଢ଼ିବ ବୋଲି କିଛି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି?
ନିଶ୍ଚୟ, ଯୋଉ କଥା ହିଁ ଆପଣଙ୍କ ସହିତ ଆମେ ଆଲୋଚନା କରୁଥିଲି ଯେ ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଉଚ୍ଚା ରହିବ। ଅର୍ଥାତ୍ ବର୍ତ୍ତମାନ ଯେତିକି ତାପମାତ୍ରା ବିଭିନ୍ନ ସ୍ଥାନରେ ରହିଛି, ସେଇ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ ଅଧିକ ହେବ, ଯାହାଦ୍ୱାରା କି ତାପମାତ୍ରାର ବୃଦ୍ଧି ଫଳରେ ଶୀତର ପ୍ରଭାବ ଧୀରେ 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 ବର୍ତ୍ତମାନ ଟିକେ କମ୍ ରହିବ। କିନ୍ତୁ ପୁଣି ଗୋଟିଏ ଲଘୁଚାପ ଯେହେତୁ 23 ତାରିଖରେ, 13 ତାରିଖରେ ଆସିବାକୁ ଯାଉଛି, ତେଣୁକରି ଏହାର ପ୍ରଭାବରେ ବି ଏ ଯୋଉ କାଲୁଆ ବା କୋହଲା ପବନ, କୋହଲା ପାଗ ଦେଖାଦେଇଥାଏ, ତାହା ଦେଖାଦେଲେ ପୁଣି ଲୋକମାନଙ୍କୁ ହୁଏତ ଆଉ ଟିକେ ଶୀତ ବଢିପାରେ। କିନ୍ତୁ ବର୍ତ୍ତମାନ ତାଜା ବୁଲେଟିନ ମୁତାବକ ଯାହା କୁହାଯାଇଛି, ଆସନ୍ତା ବା ଆଜିଠାରୁ ତାପମାତ୍ରାର ପ୍ରଭାବ ଯେହେତୁ 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ, ଶୀତର ପ୍ରଭାବ ସାମାନ୍ୟ କମ୍ ରହିବ। ପୁଣି 13 ତାରିଖ ଆଡ଼କୁ ତାପମାତ୍ରା ଯଦି ଆହୁରି ଖସେ, ପାରଦ ଆହୁରି ତଳମୁହାଁ ହୁଏ, ତେବେ ଶୀତର ପ୍ରଭାବ ମଧ୍ୟ ଆହୁରି ବଢ଼ିବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ଶାନ୍ତ ସ୍ୱରୂପ, କୋଉଠି ନା ଦକ୍ଷିଣ ବଙ୍ଗୋପସାଗରରେ ସ୍ପଷ୍ଟ ଲଘୁଚାପ ଅବତାର ନେଇସାରିଛି ଏବଂ ଯଦି ଅନ୍ୟପଟେ ଦେଖିବା, ରାଜ୍ୟର କୌଣସି ସ୍ଥାନରେ ଭାରୀ ବର୍ଷାର ମଧ୍ୟ ସମ୍ଭାବନା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।